ମନ୍ଦିର ପ୍ରତିଷ୍ଠା ପାଇଁ ସାଜସଜ୍ଜା। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଉଦୟଗିରି ଗ୍ରାମରେ ବୃନ୍ଦାବନ ଚନ୍ଦ୍ର ଦେବ ଓ ମା ଭୁରୁକୁମା ଦେବୀଙ୍କ ମନ୍ଦିର ପ୍ରତିଷ୍ଠା ପାଇଁ ସମସ୍ତ ବ୍ୟବସ୍ଥା ଶେଷ ହୋଇଛି। ମୁଖଶାଳାର ଏଚ୍ ବି ଜଗନ୍ନାଥ ମନ୍ଦିର ଶ୍ରଦ୍ଧାଳୁ ଭକ୍ତଙ୍କ ମନ ମୋହିବ। ପୁରୀ ପାଲୁରୁ ମୁଖ୍ୟ ରାସ୍ତାରୁ 1 କିଲୋମିଟର ଦୂର ମନ୍ଦିର ଯାଏ ଆକର୍ଷଣୀୟ ତୋରଣ ହୋଇଛି। ନବନିର୍ମିତ ମନ୍ଦିର ସମ୍ପୃକ୍ତ ବ୍ଲକର ଅତି ସୁନ୍ଦର ମନ୍ଦିର ଭାବେ ପରିଚିତ ହେବ। ସୋମବାର ଦିନ କଳସ ଯାତ୍ରା ପରେ ପ୍ରତିଷ୍ଠା କାର୍ଯ୍ୟ ଆରମ୍ଭ ହେବ। ପ୍ରତିଦିନ ନାମ ସଂକୀର୍ତ୍ତନ, ହୋମଯଜ୍ଞ, ଘୃତଯଜ୍ଞ, ଅନ୍ନଯଜ୍ଞର ବ୍ୟବସ୍ଥା କରାଯାଇଛି। ପ୍ରତିଦିନ ହଜାର ହଜାର ଭକ୍ତଙ୍କ ସମାଗମ ହେବା ଆଶା କରାଯାଇଛି। ସେଥିପାଇଁ ପ୍ରସ୍ତୁତି ଶେଷ ହୋଇଛି। ଗ୍ରାମର ସମସ୍ତ ବ୍ୟକ୍ତି କିଏ କେଉଁ କାର୍ଯ୍ୟ କରିବେ, ଦାୟିତ୍ୱ ବଣ୍ଟନ କରାଯାଇଛି।
ମୋ ନାଁ ବ୍ରଜକିଶୋର ଗୌଡ଼।
ଆଚ୍ଛା, କାଲିଠୁ ତ ଆପଣଙ୍କର ମନ୍ଦିର ପ୍ରତିଷ୍ଠା କାର୍ଯ୍ୟ ଆରମ୍ଭ ହେବ, କେମିତି କ'ଣ ତା ପାଇଁ ବ୍ୟବସ୍ଥା କରାଯାଇଛି?
ଗ୍ରାମ୍ୟ ଆମର ମନ୍ଦିର କମିଟିର ମୁଁ ଜଣେ ସଦସ୍ୟ ଅଛି। ଆଉ ଆମର ଆରାଧ୍ୟ ଠାକୁର ହେଉଛନ୍ତି ବୃନ୍ଦାବନ ଚନ୍ଦ୍ର ଦେବ ଆଉ ଠାକୁରାଣୀ ହେଉଛନ୍ତି ଆମର ଭୁରୁକୁମା ଦେବୀ। ତାଙ୍କର ନୂତନ ମନ୍ଦିର ଆଉ ନୂତନ ବିଗ୍ରହ ପ୍ରତିଷ୍ଠା ଉତ୍ସବ ଆମର ବର୍ତ୍ତମାନ 29 ତାରିଖରୁ ଆଜିଠୁ ଆରମ୍ଭ ହେଲା। ଏଇଟା ବର୍ତ୍ତମାନ ଲଗାତାର 3 ତାରିଖ ପର୍ଯ୍ୟନ୍ତ ଚାଲିବ। ଆଉ ଆମେ ପ୍ରାୟ ସମସ୍ତଙ୍କୁ ନିମନ୍ତ୍ରଣ କରିଛୁ। ଆମେ ସମସ୍ତଙ୍କର ସହଯୋଗ ମାଗିଛୁ, ସମସ୍ତେ କିପରି ଆମର ଏଇ କାର୍ଯ୍ୟ
କୋଉ ଗାଁ?
ଉଦୟଗିରି।
ଆଚ୍ଛା, ଏଇ ମନ୍ଦିର କେତେ ବର୍ଷର, କେବେ କ'ଣ କେମିତି କରାହେଉଛି?
ପାଖାପାଖି 150 ବର୍ଷରୁ ଉର୍ଦ୍ଧ୍ୱ ହେବ। ମନ୍ଦିର ବର୍ତ୍ତମାନ ଭଗ୍ନ ଅବସ୍ଥାରେ ଥିଲା। ତେଣୁକରି ବର୍ତ୍ତମାନ ତାକୁ 3 ବର୍ଷ ହେଲା, 19 ମସିହା ଠାରୁ କାର୍ଯ୍ୟ ଆରମ୍ଭ କରାଯାଇ ଆଜି ପୂର୍ଣ୍ଣାଙ୍ଗ ଅବସ୍ଥାରେ ପହଞ୍ଚିଛି। ତେଣୁକରି ପ୍ରତିଷ୍ଠା କାର୍ଯ୍ୟକ୍ରମ ଆଗାମୀ କାଲି ଆରମ୍ଭ କରାଯିବ। ତେଣୁକରି ପ୍ରତିଦିନ ଆମର 31/5/2022 ଠାରୁ 3/2/2।
ପୁରୀରୁ ବ୍ୟୁରୋ ଚିଫ୍ କୈଳାସ ଚନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ଉତ୍କଳ 7 ଲାଇଭ୍।